ନମସ୍କାର। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନୋଭେଲ କରୋନା ଭାଇରସ ପାଇଁ ସମସ୍ତେ ସଚେତନ ହେବାକୁ ଲାଗିଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ ଯେ ମାସ୍କ ବା ମୁହଁକୁ ଢାଙ୍କିବା ଠାରୁ ଅଧିକ ଜରୁରୀ ହେଉଛି ଆମର ହାତକୁ ଧୋଇବା। କାରଣ ଆମେ ହାତକୁ ଯଦି ନିୟମିତ ଭାବରେ ସଫା ରଖିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ନୋଭେଲ କରୋନା ଭାଇରସ ଠାରୁ ବଞ୍ଚି ଯାଇପାରିବା। ତେବେ ହାତ ଧୋଇବାର ମଧ୍ୟ ଗୋଟେ ଟେକ୍ନିକ୍ ଅଛି, ସେଇଟା ମୁଁ ବର୍ତ୍ତମାନ ଶିଖେଇବାକୁ ଚାହୁଁଛି ଆପଣମାନଙ୍କୁ। ଦେଖନ୍ତୁ, ପ୍ରଥମେ ଦୁଇ ହାତକୁ ଭଲ ଭାବରେ ରବ୍ କରିବା ଦରକାର ଏବଂ ଏଇଭଳି ଭାବରେ ଆମକୁ ପାଖାପାଖି 20 ସେକେଣ୍ଡ ଯାଏ ହାତଟିକୁ ଧୋଇବାକୁ ପଡ଼ିବ। ଏଇଭଳି ଭାବରେ ଯଦି ଆମେ ନିୟମିତ ଭାବରେ ପ୍ରତ୍ୟେକ ଦିନ 20 ସେକେଣ୍ଡ ହାତ ଧୋଇବା ଏବଂ ନିୟମିତ ବ୍ୟବଧାନରେ, ତାହେଲେ ନିଶ୍ଚିତ ଭାବରେ ଆମେ ନୋଭେଲ କରୋନା ଭାଇରସ ଠାରୁ ବଞ୍ଚି ଯାଇପାରିବା। ଏବଂ ଶେଷରେ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଆମେ ଡେଲି ୟୁଜ୍ରେ ମୋବାଇଲ ବା ଟିଭିର ରିମୋଟ୍ ବା ଏସିର ରିମୋଟ୍କୁ ୟୁଜ୍ କରୁ, ବାରମ୍ବାର ବିଭିନ୍ନ ଜାଗାରେ ଥୋଇଦେଉ ଏବଂ ବାରମ୍ବାର ବିଭିନ୍ନ ଜାଗାରେ ତାକୁ ଆମେ ପୁଣି ଧରି ପକାଉ, ଗୋଟେ ଦିନରେ ପାଖାପାଖି ଶହ ଶହ ଥର ଆମେ ଗୋଟେ ମୋବାଇଲକୁ ଧରିଥାଉ। ତେଣୁ ତା ମାଧ୍ୟମରେ ମଧ୍ୟ ଏଇ ଯେଉଁ ଭାଇରସ ବା ଜର୍ମସର ବ୍ୟାପିବାର ବହୁତ ଗୁଡ଼ିଏ ଭୟ ଥାଏ। ତେଣୁ ଆପଣ ନିୟମିତ ବ୍ୟବଧାନରେ ଆପଣମାନଙ୍କର ମୋବାଇଲ, ଆପଣମାନଙ୍କର ଟିଭିର ରିମୋଟ୍, ଆପଣମାନଙ୍କର ଏସିର ରିମୋଟ୍କୁ ସଫା କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ତା ସହିତ ନିଜର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଯେଉଁଭଳି ଭାବରେ 20 ସେକେଣ୍ଡ ଯାଏ ଆମେ ହାତ ଧୋଇବାର ଶୈଳୀଟି ଆପଣମାନଙ୍କୁ ଶିଖେଇଲି, ଚେଷ୍ଟା କରନ୍ତୁ ବାରମ୍ବାର ଆପଣମାନେ ହାତ ଧୁଅନ୍ତୁ ଏହି ଶୈଳୀରେ। ଏବଂ ଆମେ ସମସ୍ତେ ଯଦି ସଚେତନ ରହିବା, ଆୱେର ରହିବା, ତାହେଲେ ନିଶ୍ଚିତ ଭାବରେ ଏ ନୋଭେଲ କରୋନା ଭାଇରସକୁ ଆମେ ଦୂରେଇ ଦେଇପାରିବା। ବହୁତ ବହୁତ ଧନ୍ୟବାଦ। ନମସ୍କାର। Stay safe.